ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପଶ୍ଚିମବଙ୍ଗ ଗସ୍ତକୁ ବାତିଲ କଲେ ପ୍ରଧାନମନ୍ତ୍ରୀ। କରୋନା ପାଇଁ ନିର୍ବାଚନୀ ରାଲି ନ କରିବା ପାଇଁ ଟ୍ୱିଟ୍ କରିଦେଲେ ସୂଚନା। କରୋନା ସ୍ଥିତି ନେଇ ଆସନ୍ତାକାଲି କରିବେ ଉଚ୍ଚସ୍ତରୀୟ ବୈଠକ। କରୋନା ପ୍ରସ୍ତୁତି ନେଇ ବର୍ଷିଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ଦେଲେ ନୋଟିସ୍। କହିଲେ ଟିକାକରଣ, ଅକ୍ସିଜେନ୍ ଓ ଅତ୍ୟାବଶ୍ୟକ ଔଷଧ ଯୋଗାଣର ଦିଅ ବିବରଣୀ। ସୁମୋଟୋ ଜନସ୍ୱାର୍ଥ ମାମଲାର ଜାରି କଲେ ନୋଟିସ୍। ଅକ୍ସିଜେନ୍ ଯୋଗାଣ କ୍ଷେତ୍ରରେ ଓଡ଼ିଶାକୁ ପ୍ରଶଂସା। ଅକ୍ସିଜେନ୍ ଯୋଗାଇବା ପ୍ରତିଶ୍ରୁତି ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ସିଏମ୍ କେଜରିୱାଲ। ପ୍ରେସମିଟ୍ରେ ସମସ୍ତ ରାଜ୍ୟ ସହାୟତାର ହାତ ବଢ଼ାଇବା ପାଇଁ କଲେ ନିବେଦନ। ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଶନିବାରଠାରୁ ନାଁ ପଞ୍ଜୀକରଣ କରିବା ପାଇଁ ଖୋଲିବ କୋୱିନ୍ ପ୍ଲାଟଫର୍ମ। ଏନ୍ଏଚ୍ଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ ଏସ୍ ଶର୍ମାଙ୍କ ଘୋଷଣା। ପଶ୍ଚିମବଙ୍ଗରେ କୋଭିଡ ଟ୍ରିପଲ ମ୍ୟୁଟାଣ୍ଟ ପରେ ବଢ଼ିଲା ଚିନ୍ତା। ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍। ଫେରନ୍ତାଙ୍କ ଟେଷ୍ଟିଂ ଜାରି ରହିବ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପଶ୍ଚିମବଙ୍ଗରେ ସରିଲା ବିଧାନସଭା ଷଷ୍ଠ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଏସ୍ଓପି ମାନି ଭୋଟିଂ ଦେଲେ ମତଦାତା। ସନ୍ଧ୍ୟା ସୁଦ୍ଧା 79% ମତଦାନ ସୂଚନା। ଏବଂ ଆଜି ବିଶ୍ୱ ପୃଥିବୀ ଦିବସ। 1970 ମସିହାରୁ ପ୍ରତିବର୍ଷ ଏପ୍ରିଲ 22ରେ ପାଳିତ ହୁଏ ଦିବସ। ଜୀବଜନ୍ତୁ, ଅନ୍ତେବାସୀ ଓ ପରିବେଶ ସୁରକ୍ଷା ପାଇଁ ଲୋକଙ୍କୁ ଦିଆଯାଉଛି ସଚେତନତାର ବାର୍ତ୍ତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗ ଗସ୍ତକୁ ବାତିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ସେ ପଶ୍ଚିମବଙ୍ଗ ଯିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଦେଶରେ କରୋନା ସ୍ଥିତି ଗମ୍ଭୀର ହେଉଥିବାରୁ ଆସନ୍ତାକାଲି ଉଚ୍ଚସ୍ତରୀୟ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଏହି କାରଣରୁ ସେ ନିଜର ପଶ୍ଚିମବଙ୍ଗ ଗସ୍ତ ବାତିଲ କରିଛନ୍ତି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ଆଉ ଦୁଇଟି ପର୍ଯ୍ୟାୟ ବାକି ଥିବାବେଳେ ପ୍ରଧାନମନ୍ତ୍ରୀ ଆଉ ରାଲି କରିବେ ନାହିଁ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ବାକି ଦୁଇଟି ପର୍ଯ୍ୟାୟ ପାଇଁ ତାଙ୍କର ପଶ୍ଚିମବଙ୍ଗରେ ହେବାକୁ ଥିବା ସମସ୍ତ ଜନସଭା ଓ ରୋଡ୍ ଶୋକୁ ସେ ବାତିଲ କରିଦେଇଛନ୍ତି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ କୋଭିଡର ଟ୍ରିପଲ ମ୍ୟୁଟାଣ୍ଟ ଦେଖାଯିବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆସନ୍ତାକାଲିଠୁ କୌଣସି ଲୋକ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ ବୋଲି ନିୟମ ଜାରି କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଆସନ୍ତାକାଲିଠୁ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ପୋଲିସ ଚେକିଂ ଜୋରଦାର ହେବା ସହ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଟେଷ୍ଟିଂ ଜାରି ରହିବ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ଗତ କିଛି ଦିନ ଧରି କୋଭିଡ ପଜିଟିଭ ସଂଖ୍ୟା ଆମ ରାଜ୍ୟରେ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି, ଆପଣ ଜାଣିଛନ୍ତି। ଏବଂ ମୋଷ୍ଟଲି ଛତିଶଗଡ଼ ବର୍ଡରରେ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ସେଇ ଡିଷ୍ଟ୍ରିକ୍ଟରେ ପ୍ରଥମେ ବହୁତ ଅଧିକା କେସ୍ ହେଉଥିଲା, ବର୍ତ୍ତମାନ ମଧ୍ୟ ବଢ଼ୁଛି। କିନ୍ତୁ ବର୍ତ୍ତମାନ ଯେଉଁ ମେଜର ଥ୍ରେଟ୍ ଅଛି, ଆମେ ଯାହା ଦେଖୁଛୁ, ୱେଷ୍ଟବେଙ୍ଗଲରେ ଯେଉଁ ଜେନେରାଲ ଇଲେକ୍ସନ ଚାଲିଛି, ୱେଷ୍ଟବେଙ୍ଗଲରେ ବହୁତ ଅଧିକା ସଂଖ୍ୟାରେ ବର୍ତ୍ତମାନ କୋଭିଡ ପଜିଟିଭ କେସ୍ ଡିଟେକ୍ସନ ହେଉଛି। ମୋର୍ ଦାନ୍ 10,000 କେସେସ୍ ତାଙ୍କର ପ୍ରତିଦିନ ହେଉଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ନୂଆ ଷ୍ଟ୍ରେନ୍, ଯେଉଁଟା ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ କହୁଛନ୍ତି କୋଭିଡର, ଯେଉଁଟାକି ବହୁତ ଭୟଙ୍କର ଭାଇରସ, ସେଟା ୱେଷ୍ଟବେଙ୍ଗଲରେ ଡିଟେକ୍ଟ ହେଇଛି। ଏବଂ ସେଥିପାଇଁ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ୱେଷ୍ଟବେଙ୍ଗଲରୁ ଯେକୌଣସି ଲୋକ ଓଡ଼ିଶାକୁ ଆସିବେ, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି। ୱେଷ୍ଟବେଙ୍ଗଲର ଯେତେ ବର୍ଡର ରାସ୍ତା ସବୁ ଅଛି, ସବୁ ରାସ୍ତାରେ ସେମାନେ ଚେକ୍ ପୋଷ୍ଟ କରିବେ ଏବଂ କମ୍ପ୍ଲିଟଲି 100% ଚେକିଂ କରାଯିବ। ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି, ସମସ୍ତଙ୍କୁ ଚେକିଂ କରାଯିବ ଏବଂ ଯେଉଁମାନଙ୍କ ପାଖରେ 48 ଆୱାର୍ସ ଭିତରେ RTPCR negative report ବା 2ଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବାର ରିପୋର୍ଟ ନଥିବ, ସମସ୍ତଙ୍କୁ ଆମେ ଆମର ଯେଉଁ କ୍ଲଷ୍ଟର ଟିଏମ୍ସି ଯେଉଁ ଅଛି, କ୍ଲଷ୍ଟର ଟିଏମ୍ସିରେ ତାଙ୍କୁ 14 ଦିନ ପାଇଁ ରଖାଯିବ। ସରକାରଙ୍କ ତରଫରୁ ବର୍ଡର ଏରିଆରେ କଲେକ୍ଟର ମାନେ ଆକୋମୋଡେସନ୍ ଆରେଞ୍ଜ କରିଛନ୍ତି, ସେଠି 14 ଦିନ ପର୍ଯ୍ୟନ୍ତ ରଖାଯିବ ଏବଂ ସେମାନଙ୍କୁ ଖାଇବାକୁ ଦିଆଯିବ। ଏବଂ ଯେଉଁମାନେ ଚାହିଁବେ ସେମାନେ ପେଡ୍ କ୍ୱାରେଣ୍ଟାଇନରେ ମଧ୍ୟ ସେମାନେ ରହିପାରିବେ। ଯଦି ସେମାନେ ଚାହିଁବେ, ସେମାନଙ୍କ ପାଇଁ ଲଜିଂ ହାଉସ୍ ଏବଂ ହୋଟେଲ ଆମେ ନିୟରେଷ୍ଟ ଟାଉନ୍ ମାନଙ୍କରେ ମଧ୍ୟ ଆରେଞ୍ଜ କରିବୁ ଏବଂ ସେଠି ସେମାନେ ପେମେଣ୍ଟ କରିକି ସେମାନେ ରହିପାରିବେ, କିନ୍ତୁ 14 ଦିନ ରଖାଯିବ।
ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସମସ୍ତ ହିତାଧିକାରୀଙ୍କୁ ଦିଆଯିବ କୋଭିଡ ଟିକା। ଟିକା ନେବା ପାଇଁ ଶନିବାରଠୁ କୋୱିନ୍ ପ୍ଲାଟଫର୍ମରେ ନାଁ ପଞ୍ଜୀକରଣ କରାଯିବା ନେଇ ନ୍ୟାସନାଲ ହେଲ୍ଥ ଅଥରିଟି ବା ଏନ୍ଏଚ୍ଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ଏସ୍ ଶର୍ମା ଘୋଷଣା କରିଛନ୍ତି। ଏହି ଟିକାକରଣ ପାଇଁ ପଞ୍ଜୀକରଣ ବ୍ୟବସ୍ଥା 48 ଘଣ୍ଟା ମଧ୍ୟରେ କୋୱିନ୍ ପ୍ଲାଟଫର୍ମରେ ଖୋଲାଯିବ। ଟିକାକରଣ ପ୍ରକ୍ରିୟା ଓ ଏଥିପାଇଁ ଆବଶ୍ୟକ କାଗଜପତ୍ର ପୂର୍ବଭଳି ଅପରିବର୍ତ୍ତିତ ରହିଛି। ଅନ୍ୟପଟେ ଫ୍ରଣ୍ଟଲାଇନ୍ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାର ପୂର୍ବଭଳି ଟିକାଦାନ ପ୍ରକ୍ରିୟା ଜାରି ରହିଛନ୍ତି। ଏହି ପର୍ଯ୍ୟାୟରେ କୋଭିସିଲ୍ଡ, କୋଭାକ୍ସିନ୍ ଏବଂ ରୁଷର ସ୍ପୁଟନିକ୍ ଭି ଟିକା ବ୍ୟବହାର କରାଯିବ। ଦେଶରେ କ୍ରମାଗତ ଭାବେ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବା ସହ ଆଜି ପୁଣି 3 ଲକ୍ଷ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 3,14,835 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 2104 ଜଣଙ୍କର ଜୀବନ ନେଇଛି କରୋନା। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,59,30,965କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,84,657କୁ ବୃଦ୍ଧି ପାଇଛି। ସେହିଭଳି ବର୍ତ୍ତମାନ ଆକ୍ଟିଭ କେସ୍ 22,91,482 ଥିବାବେଳେ ସୁସ୍ଥ ହୋଇଛନ୍ତି 1,34,54,880। ଏଯାବତ୍ ଦେଶରେ 13,23,30,644 ଡୋଜ୍ ଟିକାକରଣ ହୋଇଛି। ଅକ୍ସିଜେନ୍ ଯୋଗାଣ କ୍ଷେତ୍ରରେ ଓଡ଼ିଶାକୁ ପ୍ରଶଂସା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀକୁ ଅକ୍ସିଜେନ୍ ନେଇ ଯାଉଥିବା ଟ୍ରକ୍ ବିଭିନ୍ନ ରାଜ୍ୟରେ ଅଟକାଯାଉଛି। ହେଲେ ଏଭଳି କ୍ଷେତ୍ରରେ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଉଥିବାରୁ ଓଡ଼ିଶାକୁ କୃତଜ୍ଞତା ଜଣାଇଛନ୍ତି ସିଏମ୍ କେଜରିୱାଲ। ତେବେ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶାରୁ ଅକ୍ସିଜେନ୍ ଅଣାଯିବାର ବ୍ୟବସ୍ଥା କରିବା ନେଇ କେନ୍ଦ୍ରକୁ ଅନୁରୋଧ କରିଛନ୍ତି କେଜରିୱାଲ। ଏହାସହ ଦିଲ୍ଲୀ ଅକ୍ସିଜେନ୍ କୋଟା 480 ଟନ୍କୁ ବୃଦ୍ଧି ପାଇଁ କେନ୍ଦ୍ରକୁ ପ୍ରଶଂସା କରିଛନ୍ତି ସିଏମ୍ କେଜରିୱାଲ। ଏଭଳି ସ୍ଥିତିରେ ସମସ୍ତ ରାଜ୍ୟକୁ ମିଳିମିଶି କରୋନାର ମୁକାବିଲା କରିବା ପାଇଁ ଅନୁରୋଧ କରିଛନ୍ତି ସିଏମ୍ କେଜରିୱାଲ।
ये बहुत बड़ी आपदा है। इस आपदा में अगर हम सारे लोग हरियाणा, पंजाब, तमिलनाडु, गुजरात, पश्चिम बंगाल इसमें बट गए तो भारत नहीं बचेगा। इस वक्त हमें एक दूसरे की मदद करनी है, हमें भारतीय बनना है, हमें इंसान बनना है। देश के लोग आज सभी न्यूज चैनल पे देख रहे हैं कि दिल्ली में आने वाला ट्रक किसी और राज्य ने रोक दिया, मध्य प्रदेश में जाने वाला ट्रक फलाने राज्य ने रोक दिया। ये तो ठीक नहीं है। लोग ये नहीं चाहते। देश के लोग आज ये देखना चाहते हैं कि दिल्ली ने किसी दूसरे राज्य की मदद कैसे करी, उत्तर प्रदेश ने किसी राज्य की कैसे मदद की। हम एक साथ मिलकर आपदा से लड़ना है हमें, तभी भारत बचेगा। अभी तो समय ये है कि उत्तर प्रदेश वाला दिल्ली की मदद करे, दिल्ली वाला हरियाणा की मदद करे, हरियाणा वाला बिहार की मदद करे, बिहार वाला गुजरात की मदद करे। हम सारे लोग अगर एक दूसरे की मदद करेंगे तभी तो भारत बचेगा। और अगर इतनी मुश्किल घड़ी में भी हम सारे एक दूसरे से लड़ने लग गए तो, अगर भारत राज्यों में बट गया इस समय, तो फिर भारत को कौन बचाएगा? मेरी सारी नागरिकों से अपील है, सारी सरकारों से अपील है कि आइए मिलके एक होके लड़ते हैं। अगर हम मिलके लड़े।
ମେଡିକାଲ ଅମ୍ଳଜାନର ସଙ୍କଟ ସମୟରେ ଦିଲ୍ଲୀର ଡାକ୍ତରଖାନାଗୁଡ଼ିକ ପୁନର୍ବାର ଗତି କରୁଥିବା ବେଳେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଚିନ୍ତା ବ୍ୟକ୍ତ କରିଛନ୍ତି। ଡାକ୍ତରଖାନାଗୁଡ଼ିକରେ ଆଇସିୟୁ ଶଯ୍ୟା ସଙ୍କଟକୁ ସ୍ୱୀକାର କରିଛନ୍ତି ଏବଂ କେନ୍ଦ୍ରରୁ ଅଧିକ ଆଇସିୟୁ ବେଡ୍ ମାଗିଛନ୍ତି। ଆଇସିୟୁ ଶଯ୍ୟାରେ ସଙ୍କଟ ଦେଖାଦେଇଛି। ଆମେ କେନ୍ଦ୍ରକୁ ଏକ ଅନୁରୋଧ କରିଛୁ। ମୁଁ ଭାବୁଛି ସେମାନେ ଶୀଘ୍ର ଆମକୁ 700ରୁ 800 ଆଇସିୟୁ ବେଡ୍ ଦେବେ। ଆମେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଡାକ୍ତରଖାନାଗୁଡ଼ିକରେ 7000 ଶଯ୍ୟା ଦାବି କରିଛୁ। ସେମାନେ ଆମକୁ ପ୍ରାୟ 2000 ଦେଇଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
कल जो 378 जो दिल्ली को पहले एलोकेटेड था, उसको अब केंद्र ने 480 कर दिया है, तो सिचुएशन रिलीज होनी चाहिए। पर जो 378 भी था कल, वो भी नहीं आ पाया। कुछ राज्यों के अंदर आपको पता ही है दिक्कत हुई थी कि वहाँ से मूवमेंट नहीं हो पाई, ट्रक नहीं आ पाए, कि उनको रोका गया था। इस वजह से कल बहुत ही बड़ी गंभीर समस्या आई थी कि जो 378 था वो भी नहीं पहुंचा।
सर, लेकिन 480 कर दिया गया, आपकी डिमांड हर दिन की 700 की है, तो अभी भी लगता है पूरी हो पाएगी?
बिल्कुल नहीं, अब कोर्ट में चल रहा है, कोर्ट ने कहा कि डायनेमिक रहेगा, जैसे जैसे डिमांड बढ़ती रहेगी देते रहेंगे।
सर, व्यवस्था कुछ हो पाई है अभी कोई सुचारू? क्योंकि कोर्ट ने भी टिप्पणी की कि हर हाल में पहुंचना चाहिए।
बिल्कुल, अभी देखिएगा कल रात को कोर्ट ने, मैं धन्यवाद देता हूँ कि रात को बैठ के आदेश दिया है और कल सारी रात लग के काफ़ी सारी सप्लाई हुई है और आज दिन में और लगता है रात तक इसको नॉर्मल हो जाना चाहिए।
जिन राज्यों ने जो टैंक रोके थे, टैंकर रोके थे, आपको लगता है कि इसमें कहीं ना कहीं उनकी मजबूरी है या इसको पॉलिटिसाइज किया जा रहा है इस तरह से?
मैं इस पर कमेंट नहीं करना चाहता। देखिएगा, रोकना नहीं चाहिए, उससे सभी का नुकसान है। दिल्ली के अंदर देखो, दिल्ली के अंदर जो इलाज करा रहे हैं दिल्ली के लोग नहीं है, बाकी सारे राज्यों के लोग इलाज कराने आ रहे हैं। तो ऑक्सीजन कोई ऐसी कमोडिटी नहीं है कि आदमी लेके उसको रख लेगा, उसको यूज करनी है पेशेंट्स के लिए यूज करनी है।
सर, अभी क्या स्थिति है दिल्ली के अस्पतालों में, कितने घंटे की ऑक्सीजन बकाया है?
अलग अलग है, किसी में 6 घंटे, किसी में 8 घंटे, किसी में 10 घंटे, किसी में 12 घंटे, तो अलग अलग है। अभी भी कंफर्टेबल सिचुएशन नहीं कह सकते।
କରୋନା ସଂକ୍ରମଣ ବୃଦ୍ଧି ପାଇବା ସହ ଔଷଧର ମଧ୍ୟ ଘୋର ଅଭାବ ଦେଖାଦେଇଛି। ଡାକ୍ତର ଲେଖୁଥିବା ଔଷଧ ପାଇବା ଲୋକେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ସାହାଯ୍ୟର ହାତ ବଢ଼ାଇଛନ୍ତି ଅବସରପ୍ରାପ୍ତ କ୍ରିକେଟର ତଥା ବିଜେପି ନେତା ଗୌତମ ଗମ୍ଭୀର। ସେ ଟ୍ୱିଟ୍ କରି ମାଗଣାରେ ଔଷଧ ଯୋଗାଇ ଦେବା ପାଇଁ କହିବା ପରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ଗମ୍ଭୀରଙ୍କର ଏଭଳି କାମକୁ ଭୁରି ପ୍ରଶଂସା ମିଳିଛି।
टैबलेट ये कहीं भी अवेलेबल नहीं है, लेकिन हमें इस कार्यालय में ये टैबलेट अवेलेबल कराई जा रही है, वो भी फ्री। और हम आज इसी चक्कर में लाइन में खड़े हुए हैं कि ये टैबलेट हमें मिल जाए तो हमारे जो मेरी मदर हैं वो ठीक हो जाए।
जी नहीं, बाहर से मैं 20 से 30 दुकानों पे ट्राई कर चुका, तो कोई 3 दिन कह रहा है, कोई 4 दिन कह रहा है, और यहाँ बड़ी मुश्किल से मतलब अवेलेबल हो ही नहीं रही है बिल्कुल कहीं भी। सर, मैंने ये ट्वीट पे पढ़ा था गौतम गंभीर जी का, तो उसके थ्रू फिर मैं यहाँ पे आज मॉर्निंग में आया था, तो मुझे ये दवाई उनके माध्यम से ये मिल गई।
अपनी जेब से हाथ जोड़ के किसी डिस्ट्रीब्यूटर से ली जाए जिससे गरीब आदमी की मदद हो जाए फ्री में, इसको होर्डिंग कहते हैं। और वो लोग इसको होर्डिंग कह रहे हैं जिन्होंने रेमडेसिविर को 30-30, 40-40 हजार रुपए में बिकने दिया या फिर एक बेड को 5 से 10 लाख रुपए में बिकने दिया, वो इसको होर्डिंग कहते हैं। अमीर आदमी तो जाके फैबीफ्लू या कोई भी और मेडिसिन अपने कॉन्टैक्ट से महंगी भी खरीद सकता है, उस गरीब आदमी का क्या जाए जिसके पास कॉन्टैक्ट नहीं है, जिसके पास पैसा नहीं है।
ଆଇସିଡବ୍ଲ୍ୟୁଏ ୟୁଏସ୍ସି ଆନ୍ତର୍ଜାତୀୟ ସେମିନାରକୁ ସମ୍ବୋଧିତ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ଗଲିପୋଲି ଭର୍ଚୁଆଲ ସେମିନାରକୁ ସମ୍ବୋଧିତ କରିବା ସହିତ ସେ କହିଛନ୍ତି, ମନେ ରଖିବା ଉଚିତ ଯେ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ସୈନିକମାନେ ଉତ୍ସାହିତ ହୋଇନଥିଲେ। ସେମାନଙ୍କର ଡ୍ରାଇଭିଂ ଫୋର୍ସ ଥିଲା ସାମରିକ ନୈତିକତା, ଜଣେ ବୃତ୍ତିଗତ ସୈନିକଙ୍କ ସମ୍ମାନ।
Their driving force was in fact a military ethic, honor and dignity of a professional soldier. This shaped their self-perception and behavior abroad, building an image of discipline and responsibility. Standards with which the Indian military is associated with at home and abroad, like so many things, has its history too. This is particularly relevant to an India that is now poised to enter a different phase of its evolution. But I would also submit that this holds points of interest for the rest of the world as well. The exemplary demeanor of Indian soldiers in World War I, on or off the battlefield, has set us on the long road to peacekeeping. With 50 missions and 253,000 soldiers, in addition to police personnel, India has been the largest contributor to UN peacekeeping.
ସରିଲା ପଶ୍ଚିମବଙ୍ଗ ବିଧାନସଭା ପାଇଁ ଷଷ୍ଠ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 8ଟି ପର୍ଯ୍ୟାୟ 5ଟି ପର୍ଯ୍ୟାୟର ମତଦାନ ସରିଯାଇଥିବା ବେଳେ ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ ସରିଛି। 4ଟି ଜିଲ୍ଲାର 43ଟି ବିଧାନସଭା ଆସନ ପାଇଁ ଭୋଟର ନିର୍ଦ୍ଧାରଣ କରିଛନ୍ତି ପ୍ରାର୍ଥୀଙ୍କ ଭାଗ୍ୟ। କରୋନା କାଳ ମଧ୍ୟରେ ମତଦାନ ପ୍ରକ୍ରିୟା ହେଉଥିବା ବେଳେ ମତଦାତାମାନେ ସମସ୍ତ ଏସ୍ଓପି କଟକଣାକୁ ଅନୁସରଣ କରି ମତଦାନ କରିଛନ୍ତି। ସନ୍ଧ୍ୟା ସୁଦ୍ଧା 79% ମତଦାନ ହୋଇଥିବା ସୂଚନା ମିଳିଛି।
ରାଜନୈତିକ ଅନିଶ୍ଚିତତା ମଧ୍ୟରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ନିଜ ଦଳର ମାଧବ କୁମାର ନେପାଳର ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସହିତ ଏକ ଆଲୋଚନା କରିଥିଲେ। ନେପାଳ ୟୁନିଫାଇଡ୍ ମାର୍କ୍ସବାଦୀ ଲେନିନିଷ୍ଟର ଶାସକ କମ୍ୟୁନିଷ୍ଟ ପାର୍ଟିର ଦୁଇ ବରିଷ୍ଠ ନେତା ଦେଶର ରାଜଧାନୀ କାଠମାଣ୍ଡୁରେ ଅବସ୍ଥିତ ମ୍ୟାରିଅଟ୍ ହୋଟେଲରେ ସାକ୍ଷାତ କରିଥିଲେ। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ଅର୍ଥମନ୍ତ୍ରୀ ବିଷ୍ଣୁ ପୁଡେଲ ପ୍ରଧାନମନ୍ତ୍ରୀ ଅଲିଙ୍କ ସହ ବୈଠକରେ ଯୋଗ ଦେଇଥିଲେ। ବୁଧବାର ଦିନ ନେତା ଯୋଗେଶ ଭଟ୍ଟରାଇ ସରକାରୀ କାର୍ଯ୍ୟାଳୟରେ ୟୁଏମ୍ଏଲ୍ ଚେୟାର ଓଲିଙ୍କୁ ଭେଟି ଦଳକୁ ବିଭାଜନରୁ ରକ୍ଷା କରିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ।
राम्रो छ, जे होस् यो यदि दुई ठुला नेताहरू मिल्यो भने देशको लागि पनि सबैको लागि राम्रो। दुईजना निस्किँदाखेरि यसो प्रफुल्ल मुद्रामा, खुसी मुद्रामा निस्केको तपाईँहरूले पनि हेर्नुभयो। सङ्केत चाहिँ राम्रै जस्तो देखिएको छ, अब राम्रै हुन्छ। राम्रो छ, जे होस् यो यदि दुई ठुला नेताहरू मिल्यो।
ଏପ୍ରିଲ 22 ତାରିଖକୁ ସାରା ବିଶ୍ୱରେ ୱାର୍ଲଡ ଏର୍ଥ ଡେ ଭାବେ ପାଳନ କରାଯାଏ। ବିଶେଷକରି ପୃଥିବୀର ପରିବେଶକୁ ସୁରକ୍ଷିତ ସନ୍ତୁଳିତ ରଖିବା ଉଦ୍ଦେଶ୍ୟରେ ଲୋକଙ୍କ ମଧ୍ୟରେ ଏକ ସଚେତନତା ବାର୍ତ୍ତା ପାଇଁ ଏହି ଦିବସର ପରିକଳ୍ପନା।
ଆଜି ବିଶ୍ୱ ପୃଥିବୀ ଦିବସ। 1970 ମସିହାରୁ ପ୍ରତିବର୍ଷ ଏପ୍ରିଲ 22 ତାରିଖରେ ବିଶ୍ୱ ପୃଥିବୀ ଦିବସ ପାଳନ କରାଯାଏ। ବିଶ୍ୱର ପ୍ରତିଟି ଜୀବଜନ୍ତୁ, ଅନ୍ତେବାସୀ ଓ ପରିବେଶ ସୁରକ୍ଷା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ବିଭିନ୍ନ ସ୍ଥାନରେ ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଲୋକେ ପରିବେଶ ସୁରକ୍ଷା ପାଇଁ ସଂକଳ୍ପ ମଧ୍ୟ ନେଇଛନ୍ତି। ବିଶ୍ୱର 192ରୁ ଅଧିକ ଦେଶରେ ୱାର୍ଲଡ ଆର୍ଥ ଡେ ପାଳନ ହେଉଥିବା ବେଳେ ଚଳିତ ବର୍ଷର ଥିମ୍ ରହିଛି protect the species.
¿Ustedes han sentido sed? Quiero agua, abro la llave, me sirvo un vaso. En el peor de los casos voy, me compro una botella y lo resuelvo. Pero hay personas en el mundo que no pueden saciar su sed. Probablemente una de las peores sensaciones del mundo. Es por eso que quiero que la próxima vez que ustedes quieran agua, no la tomen. Piensen en todos esos niños, niñas, adolescentes, personas que en el mundo no pueden saciar su sed.
Earth day ପାଳନ ସତ୍ତ୍ୱେ ମଧ୍ୟ ବିଶ୍ୱ ପ୍ରତି କମି ନାହିଁ ବିପଦ। ଜୀବଜଗତ ପାଇଁ ଗ୍ଲୋବାଲ ୱାର୍ମିଂ ପାଲଟିଛି ଚିନ୍ତାର କାରଣ। ପୃଥିବୀର ତାପମାତ୍ରା ବୃଦ୍ଧି ପାଗ ପରିବର୍ତ୍ତନର କାରଣ ହୋଇଥିବା ବେଳେ ଏଥିପାଇଁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି। କେଉଁଠି ବର୍ଷ ବର୍ଷ ଧରି ମରୁଡ଼ି ଭଳି ପରିସ୍ଥିତି ଲାଗି ରହୁଛି ତ ଆଉ କେଉଁଠି ଅଚାନକ ବନ୍ୟା ବ୍ୟାପକ ଧନଜୀବନ ହାନି କରୁଛି। ପରିବେଶରେ କ୍ରମାଗତ ଗ୍ରୀନ୍ ହାଉସ୍ ଗ୍ୟାସର ସ୍ତର ବୃଦ୍ଧି ସହ ଦୀର୍ଘ ହେବାରେ ଲାଗିଛି ଗ୍ରୀଷ୍ମ ଋତୁର ଅବଧି। ସେପଟେ ଓଡ଼ିଶାର ପୁରୀରେ ବାଲୁକା କଳା ଜରିଆରେ ପୃଥିବୀର ପରିବେଶକୁ ସୁରକ୍ଷିତ ଏବଂ କୋଭିଡରୁ ବିଶ୍ୱବାସୀଙ୍କୁ ରକ୍ଷା ନିମନ୍ତେ ଦିଆଯାଇଛି ସଚେତନତାର ବାର୍ତ୍ତା।
Dear leaders, let's ensure that every child now by 2030 and beyond has access to the water they need. From Afghanistan to Zimbabwe, we're seeing the dire consequences of drought. In my country, Barbados, we're facing an ironic situation, a worsening water crisis on a small, very small island with a maritime area exceeding 400 times its size.
ପୃଥିବୀକୁ ବିଭିନ୍ନ ବିଭୀଷିକା ବା ବିପର୍ଯ୍ୟୟରୁ ସୁରକ୍ଷିତ ରଖିବାକୁ ସଚେତନତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି। Bureau report, MBC news.
ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ତାତି, ଆକାଶ ଛୁଆଁ ଖାଇବା ତେଲ ଦର, ଯାହା ସାଧାରଣ ଖାଉଟିଙ୍କଠାରୁ ଆରମ୍ଭ କରି ମାଲଗୋଦାମ ବ୍ୟବସାୟୀଙ୍କର ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି। ଗତ 6 ମାସ ଭିତରେ ଖାଇବା ତେଲର ଦର ପ୍ରାୟ 40ରୁ 50% ବଢ଼ିଛି। ଦେଖିବା ଏହି ରିପୋର୍ଟ।
ଆକାଶ ଛୁଆଁ ଖାଇବା ତେଲ ଦର ପିଛା 30ରୁ 40 ଟଙ୍କାକୁ ବୃଦ୍ଧି ପାଇଛି। ମାଲଗୋ ଖାଇବା ତେଲ ଏବେ ସାଧାରଣ ଖାଉଟିଙ୍କ ଚିନ୍ତାକୁ ଢେର ବଢ଼ାଇ ଦେଇଛି। ଅପରପଟେ ରିଫାଇନ ଦର ବୃଦ୍ଧି ବ୍ୟବସାୟୀଙ୍କ ଚିନ୍ତାକୁ ଦେଇଛି। ଗତ 6 ମାସ ଭିତରେ ଦର ବୃଦ୍ଧି ଯୋଗୁଁ ମଧ୍ୟ ଢେର କମିଥିବା ମାଲଗୋଦାମର ଗୋଦାମ ବ୍ୟବସାୟୀ।
ତେଲର ରେଟ୍ର ପ୍ରତି 40 ଟଙ୍କା 50 ଟଙ୍କା ବହୁତ ଉଚ୍ଚା ହେଇଯାଇଛି। କଷ୍ଟମର ମାନେ ନେଇପାରୁନାହାନ୍ତି, ବହୁତ ଅସନ୍ତୋଷ ବି କରିଛନ୍ତି ମନେ ମନେ। ତାପରେ ଆମର ବି ବେପାର କମିଯାଇଛି, କଷ୍ଟମର ବେପାର କେଉଁଠି ହେବ? ଆଉ ତେଣୁ କଷ୍ଟମର ନେଇକି ଆମେ ନା
ତେଲ କମ୍ପାନୀ ମାନେ କ'ଣ କହୁଛନ୍ତି?
କମ୍ପାନୀ ମାନେ କହୁଛନ୍ତି ଆହୁରି ରେଟ୍ ବଢ଼ିବ ବୋଲି।
କେତେ କିଏ ଷ୍ଟକ୍ ରଖିପାରିବ? ଯାହା କାରଣ କ'ଣ ତ ଆମେ କହିପାରିବୁନି, ତାହା କମ୍ପାନୀ ବାଲା କହିବେ।
କଣ କହୁଛନ୍ତି ଦୋକାନ, କଣ କହୁଛନ୍ତି?
ତାଙ୍କୁ ସେମାନେ ବି କ'ଣ କହିବେ, ସେମାନେ ତ ଉପରୁ ମୁଠୁ ବଢ଼ି ବଢ଼ି ଚାଲିଛି, ତାଙ୍କର ବି ବଢ଼ିଛି, ଆମେ ତ ନେବାକୁ ବାଧ୍ୟ, ଆଉ କ'ଣ କରିବୁ?
2 ମାସ ତଳେ ସୋରିଷ ତେଲ 110 ଟଙ୍କା ଥିବା ବେଳେ ଏବେ ତାହା 162 ଟଙ୍କାରେ ପହଞ୍ଚିଛି। ଠିକ୍ ସେହିପରି ରିଫାଇନ୍ ଏବଂ ପାମୋଲିନ୍ ତେଲ ଦର 2 ମାସ ତଳେ 85ରୁ 90 ଟଙ୍କା ଭିତରେ ଥିବା ବେଳେ ଏବେ ତାହା 130 ଟଙ୍କାରେ ପହଞ୍ଚିଛି। ସନଫ୍ଲାୱାର ପାମୋଲିନ୍ ତେଲର ଦର 110ରୁ 160, ଏପରିକି 165ରେ ପହଞ୍ଚିଛି। ତେବେ ଏହାର ପ୍ରମୁଖ କାରଣ ଡିଜେଲ। ଡିଜେଲର ଦର ବୃଦ୍ଧି ଯୋଗୁଁ ପରିବହନ ଭଡ଼ା ବଢ଼ିଛି। ତାଛଡ଼ା ଏକ୍ସାଇଜ୍ ଟ୍ୟାକ୍ସ ବଢ଼ିବା ତଥା ଆମଦାନୀ କମିବା ଯୋଗୁଁ ଏଭଳି ସ୍ଥିତି ହୋଇଥିବା ଖୁଚୁରା ବ୍ୟବସାୟୀ କହୁଥିବା ବେଳେ ମାଲଗୋଦାମ ବଣିକ ସଂଘ କହିଛି, ଆନ୍ତର୍ଜାତୀୟ ବଜାରରେ ଖାଇବା ତେଲର ଦର ବୃଦ୍ଧି ଏହାର ପ୍ରମୁଖ କାରଣ।
ଏଥିରେ ଦେଖନ୍ତୁ, ଖାଉଟି ତ ନିଶ୍ଚୟ ହଇରାଣରେ ପଡ଼ୁଛନ୍ତି, ଅଧିକା ରେଟ୍ ଦେଇ କିଣୁଛନ୍ତି। ତା ସହିତ ଯଦି ବ୍ୟବସାୟିକ ଦୃଷ୍ଟିରୁ ଦେଖିବା, ବ୍ୟବସାୟୀଙ୍କର ଯେତିକି ଟଙ୍କା ଇନଭେଷ୍ଟ ହେଉଥିଲା ତାର ଡବଲ ଇନଭେଷ୍ଟମେଣ୍ଟ ହେଉଛି।
ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷର ଦର ବୃଦ୍ଧି ସାଙ୍ଗକୁ ଖାଇବା ତେଲ ଦର ବୃଦ୍ଧି ଏବେ ଖାଉଟିଙ୍କ ଘରର ବଜେଟକୁ ଢେର ପ୍ରଭାବିତ କରିଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Corona ପରିଚାଳନାରେ ବିଫଳତାକୁ ନେଇ ରାଜନୈତିକ ଦଳ ମୁହାଁମୁହିଁ। ଗତକାଲି ବିଜେପି ଏ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଥିବା ବେଳେ ଆଜି କଂଗ୍ରେସ ସିଧା କେନ୍ଦ୍ର ସରକାରକୁ ଟାର୍ଗେଟ କରିଛି।
ଗୋଟିଏ ପଟେ କରୋନା ବଢି ଚାଲିଥିବା ବେଳେ କରୋନାକୁ ନେଇ ରାଜନୈତିକ ଦଳ ମୁହାଁମୁହିଁ ହୋଇଛନ୍ତି। ପୂର୍ବରୁ ବିଜେଡି ବିଜେପି ଏ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିବା ବେଳେ ଏବେ କଂଗ୍ରେସ କରୋନାର ଏଭଳି ସ୍ଥିତି ପାଇଁ ସିଧା କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି। କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଏନେଇ 10ଟି ପ୍ରଶ୍ନ ପଚାରିଛି। ଦେଶରେ ଲକ୍ଷ ଲକ୍ଷ ଲୋକେ କୋଭିଡ ନିୟମ ପାଳନ କରି ଗୋଟିଏ ଜାଗାରେ ଏକତ୍ରିତ ହେଲେ, ବୁଡ଼ା ପକାଇଲେ ଓ ଆକ୍ରାନ୍ତଙ୍କ ସଂଖ୍ୟା ବଢିବା, ମୃତ୍ୟୁ ସଂଖ୍ୟା ବଢିବାର କାରଣ ହେଲା। ଏଥିପାଇଁ କୁମ୍ଭମେଳାକୁ ଅନୁମତି ଦେଇଥିବା ସରକାର, ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଦାୟୀ ନା ନାହିଁ? ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଅକ୍ସିଜେନ ଅଭାବରୁ ସମସ୍ୟା ଜଟିଳ ହେଲାଣି, ଏ ସମ୍ପର୍କରେ କଣ ବିକଳ୍ପ ବ୍ୟବସ୍ଥା କରାଯାଇଛି? ପ୍ରବାସୀଙ୍କ ଘର ବାହୁଡ଼ା ଜନିତ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ଘୋଷଣା ଏପର୍ଯ୍ୟନ୍ତ ନାହିଁ କାହିଁକି? କରୋନାର ଭୟାବହତା ଦୃଷ୍ଟିରୁ ପୂର୍ବରୁ ବଢି ଆସୁଥିବା ବେରୋଜଗାରୀ, ବେକାରୀ ସମସ୍ୟା ଉତ୍କଟ ହେବ, ସେମାନଙ୍କ ଜୀବନ ଜୀବିକା ପାଇଁ କେନ୍ଦ୍ର ନୀରବ କାହିଁକି? ମୋଦି, ଶାହା ଓ ତାଙ୍କ ମନ୍ତ୍ରୀମାନେ ପଶ୍ଚିମବଙ୍ଗ, ଆସାମ ପ୍ରଭୃତି 5ଟି ରାଜ୍ୟ ନିର୍ବାଚନରେ ଯେପରି ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି କରାଇଲେ, ସେଥିପାଇଁ ସେମାନେ ହିଁ ଦାୟୀ ରହିବେ ବୋଲି କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି କଡ଼ା ଟାର୍ଗେଟ କରିଛନ୍ତି।
ମୋଦି, ଶାହା, ଭାରତୀୟ ଜନତା ପାର୍ଟି ଏ କରୋନାର ସମସ୍ତ ମୃତ୍ୟୁ ଓ ଆକ୍ରାନ୍ତଙ୍କର କ୍ଷୟକ୍ଷତି ପାଇଁ ଆବେଟର। କିଲର ହେଉଛି କରୋନା, ଆବେଟର ହେଉଛନ୍ତି ମୋଦି, ଶାହା ଏବଂ ତାଙ୍କ ରାଜନୈତିକ ପ୍ରକ୍ରିୟାରେ ଥିବା ବନ୍ଧୁମାନେ।
ସେପଟେ ବିଜେଡି ମଧ୍ୟ କୁମ୍ଭମେଳାକୁ ନେଇ ପ୍ରଶ୍ନ ଉଠାଇଛି। ପ୍ରଧାନମନ୍ତ୍ରୀ ଏହାକୁ ବନ୍ଦ କରିବାକୁ କହିବାକୁ ବିଳମ୍ବ କଲେ ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି। ସେପଟେ ବିଜେପି କିନ୍ତୁ ସିଧା କଂଗ୍ରେସକୁ କାଉଣ୍ଟର ଆଟାକ୍ କରିଛି। ଯଦି କରୋନା ପରିଚାଳନାରେ ଅବ୍ୟବସ୍ଥାକୁ ନେଇ କଂଗ୍ରେସ କେନ୍ଦ୍ରକୁ ପ୍ରଶ୍ନ ପଚାରିଛି, ତାହେଲେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଲା ନାହିଁ କାହିଁକି? ବିଜେଡିର ବି ଟିମ୍ ଭାବେ କଂଗ୍ରେସ କାମ କରୁଥିବା ବିଜେପି କହିଛି।
କୁମ୍ଭମେଳାଟାକୁ ତ ଅନେକ ଲୋକ ଏଣ୍ଡୋର୍ସ କରୁନାହାନ୍ତି, କାହିଁକିନା କୁମ୍ଭମେଳାରେ ଆମେ କେବଳ ଭାବପ୍ରବଣ ହେଲେ ହେବନି ରାଜନୈତିକ ଦୃଷ୍ଟିକୋଣରୁ। କିନ୍ତୁ ପ୍ରାଇମ୍ ମିନିଷ୍ଟର ଯେଉଁ ଅନୁରୋଧ କଲେ ସେ ଯେଉଁ ଆଖଡ଼ା ବାଲାଙ୍କୁ ଯେଉଁମାନେ କରୁଥିଲେ ଯେ କେବଳ ରିଚୁଆଲଟା କରନ୍ତୁ, ଏକୁ କରନ୍ତୁନି, କଲା ପରେ କିଛି ଲୋକ ତାକୁ ରେସ୍ପଣ୍ଡ କଲେ, ସେଇଟା ଆମେ ଭାବୁଛୁ ଟିକେ ଡିଲେ ହେଇଗଲା। ଆଗରୁ ପ୍ରାଇମ୍ ମିନିଷ୍ଟର ଯଦି କରିଥାନ୍ତେ, କାରଣ ଆମେ ଯିଏ ଷ୍ଟେସନରୁ ଆସିଛନ୍ତି କାଲି କଟକ କଥା କହୁଛି, ଯେଉଁ 17 18 ଜଣ, 18 ଜଣ, ତା ପୂର୍ବ ଦିନ 18 ଜଣ, ସବୁଗୁଡ଼ା ପଜିଟିଭ ଯେଉଁଗୁଡ଼ା ଷ୍ଟେସନରୁ ଓହ୍ଲେଇଛନ୍ତି କୁମ୍ଭମେଳା।
ଯେଉଁ ରାଜ୍ୟମାନେ ଦାବି କରୁଥିଲେ ସେ ରାଜ୍ୟଙ୍କର ଦାବି ହିସାବରେ ଖୋଲା ବଜାରରେ ଏବେ କରୋନା ଟୀକା ଉପଲବ୍ଧ ହେଉଛି। ରାଜ୍ୟ ସରକାରମାନେ ଚାହିଁଲେ 50 ଭାଗ କରୋନା ଟୀକା କିଣିକି ତାଙ୍କ ରାଜ୍ୟରେ ଦେଇପାରିବେ। ବିହାର ରାଜ୍ୟ ମୁକ୍ତରେ କରୋନା ଟୀକା ଦେବା ଘୋଷଣା କରିସାରିଲାଣି ଏବଂ ନରେନ୍ଦ୍ର ମୋଦିଙ୍କର ସରକାର, କେନ୍ଦ୍ର ସରକାର, ଏନଡିଏ ସରକାର କରୋନା ମହାମାରୀ ସମୟରେ ସଠିକ ହିସାବରେ ଦେଶ କିଭଳି ସୁରକ୍ଷିତ ରହିବ, ଏ ଦେଶର ଲୋକେ କିଭଳି ସୁରକ୍ଷିତ ରହିବେ ସେ ଦିଗରେ ଚିନ୍ତା କରୁଛି।
ଗୋଟିଏ ପଟେ କରୋନା ଯୋଗୁଁ ଲୋକଙ୍କ ଜୀବନ ଜୀବିକା ଉପରେ ବ୍ୟାପକ ପ୍ରଭାବ ପଡ଼ିଥିବା ବେଳେ ସେପଟେ ରାଜନୈତିକ ଦଳ ମଧ୍ୟରେ କରୋନାକୁ ନେଇ ଲଢ଼େଇ କରିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।